ଆଜି ସକାଳେ ଶିବରାତ୍ରି ଥିଲା। ମୁଁ ଆଜି ସକାଳେ ପୂଜା କରିବାକୁ ରାମେଶ୍ୱର ମନ୍ଦିରକୁ ଯାଇଥିଲି। ସମସ୍ତେ ବି ଲାଇନ୍ ଦେଇଛନ୍ତି, ଏଟା ବି ନିୟମ ଲାଇନ୍ ଦେବା। ମୁଁ ବି ଲାଇନ୍ ଦେଲି। ସମସ୍ତେ ପୂଜା ଡଲା ଦେଲେ, ମୁଁ ବି ଡଲା ଦେଲି। ନନା ସମସ୍ତଙ୍କ ହାତରେ ପୁଷ୍ପାଞ୍ଜଳି ଦେଲେ, ମୋତେ ଦେଲେନି। ମୁଁ ସେଠୁ କହିଲି, ନନା, ମୋତେ ଫୁଲ ଦେଉନ। ନା, ତୋତେ ଦେଇ ହେବନି। ମୁଁ କହିଲି, କ'ଣ ପାଇଁ ଦେବିନି? ନା, ତୁ ଯେହେତୁ ଗୁଖା, ତୋତେ ଦେଇ ହେବନି। ତାପରେ ମୁଁ ବି କିଛି କହିଲିନି, ଛିଡ଼ା ହେଇନି। ତାପରେ କହିଲେ, ତ ଭୋଗ ଡଲା କେଉଁଟା? କହିଲେ, ସାଇଡ଼୍ କରିକି ରଖ, ସାଇଡ଼୍ କରିକି ରଖ। ମୁଁ ରଖିନି। ତାପରେ ଜୁହାର ହେଇନି ସେଇଠି। ସେଠୁ କହିଲେ, ତୁ ଏଠି ଜୁହାର ହେଇନି, ହେଠିକି ଯା ଜୁହାର ହବୁ, ହେଠିକି ଜୁହାର ହବୁ। ଆଉ ହେଉଛି ସେ ନନା ଯେହେତୁ କହିଲେ ତୁ ଗୁଖା, ତୋତେ ସାଇଡ଼୍ ହେଇକି ରହ, ସେଠୁ ପବ୍ଲିକ୍ ଯେ ଥିଲେ ସେଠୁ କହିଲେ ସାଇଡ଼୍ ହେଇଯା, ତୁ ଛୁଇଁବୁ, ସାଇଡ଼୍ ହ, ସାଇଡ଼୍ ହ। ମୁଁ ତଥାପି ଶୁଣିଲିନି, ମୋର ଜୁହାର ହେଇକି ଆସିନି। ତାପରେ ଆସିକି ଆମ ଘରେ ଏମିତି କହିନି, ଆମ ବାବୁଙ୍କୁ କହିନି ଯେ ଏମିତି ବିହେଭ୍ କରୁଛନ୍ତି। ସେଠୁ ବାବୁ ସେକ୍ରେଟାରୀକୁ ଫୋନ୍ କଲେ, କହିଲେ ଯାଇଥିଲେ କ'ଣ ତୁମେ ପୂଜା ପାଇଁ ପୁଷ୍ପାଞ୍ଜଳି ଦେଲେନି? ସେଠୁ ସେ କହିଲେ ଆସ ପୁଷ୍ପାଞ୍ଜଳି ଦେବା। ଆମେ ଯେତେବେଳେ ଗଲେ ପୁଷ୍ପାଞ୍ଜଳି ଦେଇତେ, ସେଠୁ ନନା ଆସିକି ଫୁଲ ଡଲା, ଆମେ ଗଲେ 5-7 ଜଣ, କହିଲେ ଫୁଲ ଡଲା ନେଲା, କହିଲେ ତୁ ନେ ତୋର ପୁଷ୍ପାଞ୍ଜଳି ଦେବୁ, ଘରେ ଠାକୁର ଘର ପୂଜା କରିକି ମୁଁ ଦେବିନି। ମୁଁ କହିଲି ସାର୍, ନନା କ'ଣ ସମସ୍ତଙ୍କୁ ସେମିତି କରୁଛନ୍ତି ନା କ'ଣ? ଯେମିତି ସମସ୍ତଙ୍କ ହାତରେ ପୁଷ୍ପାଞ୍ଜଳି ଫୁଲ ଦେଇକି ପୁଷ୍ପାଞ୍ଜଳି, ଆମେ ବି ସେମିତି ଦେବା। ନା ନା, ତୁ ନେ, ଆମେ ତୁମକୁ ପୁଷ୍ପାଞ୍ଜଳି ଦେବାନି, ତମେ ଗୁଖା, ତମେ ପୁଷ୍ପାଞ୍ଜଳି ତମକୁ ଦେଇହେବନି, ତମେ ପଳେଇ ଯାଅ। ତ ଆମେ ପଳେଇ ଆସିଲେ। ପୁଣି ଆସିକି ତାଙ୍କ ସେକ୍ରେଟାରୀ ପୁଣି ଆସିକି କହିଲା, ହଉ ଯାହା ଝଗଡ଼ା ହେଲାଣି, ପୁଣି ତମେ ଆସ ହେଉଛି ପୁଷ୍ପାଞ୍ଜଳି ଦେବ, ଲାଇନ୍ରେ ଛିଡ଼ା ହେବ। ସେତେବେଳକୁ 100 ପରେ ଲାଇନ୍ ହେଲାଣି। ଆମେ ପ୍ରଥମେ ମୁଁ 5ଟା ବେଳକୁ ଯାଇକି ଲାଇନ୍ ଦେଇଛି, ତିନି ଥର ଫେରିଲା ପରେ 100 ପରେ ପୁଣି ଲାଇନ୍ ଦେନି। ଯେମିତି 100 ପରେ ପୁଣି ପାଖାପାଖି ହେନି ତିନି ଚାରି ଜଣ ଅଛନ୍ତି, ଆଉ ପୁଷ୍ପାଞ୍ଜଳି ବନ୍ଦ, ଆଉ ତମେ ପୁଷ୍ପାଞ୍ଜଳି ପୁରା ବନ୍ଦ ହେଇଗଲା, ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ, ହାତ ଧରିକି କାଟିଦେଲେ।
ବର୍ତ୍ତମାନ ଯୋଉ ଥାନାକୁ ଆସନ୍ତି ତ କ'ଣ ଅଭିଯୋଗ?
ଆମର ନ୍ୟାୟ ଦରକାର। ଆମେ ପୁଷ୍ପାଞ୍ଜଳି ଦେବା, ଆମେ ସମସ୍ତଙ୍କ ଠାରୁ ଆମ ଅଧିକାର। ସମସ୍ତେ ଯେମିତି ପୁଷ୍ପାଞ୍ଜଳି ଦେଲେ, ଭେଟିଟେ ଦେଲେ, ସଂକଳ୍ପ ଦେଲେ, ଆମର ସେମିତି ପୁଷ୍ପାଞ୍ଜଳି ଦେବା, ଭେଟି ଦେବା, ସଂକଳ୍ପ ଦେବା, ଆମେ ସେମିତି ଅଧିକାର ଦରକାର।
ଥାନାରେ କ'ଣ ଥାନାରେ କ'ଣ କହୁଛନ୍ତି? ଧାରଣା କାହିଁ ବସୁଛନ୍ତି?
ଆମେ ଥାନାକୁ ନେଇକି ଯେନ୍ ଆମେ ଅଧିକାର ପାଇବା। ଆମର ମେନ୍ ହେଲା ଆମେ ଅଧିକାର ପାଇବା। ଥାନା ବାଲା ଆମ ସାଙ୍ଗରେ ଯାଆନ୍ତୁ, ସେ ଆମକୁ ଯିଏ ଖରାପ ବିହେଭ୍ କରିଛି, ଯେଉଁ ନନା, ତାଙ୍କୁ ଧରିକି ଆସନ୍ତୁ, ଆମେ ସେଠି ସମାଧାନ କରନ୍ତୁ ଯେ ଆମକୁ ଆଉ ଖରାପ ବିହେଭ୍ ଗୁଖା ବୋଲି କହିବେ ନାହିଁ। ଆମେ ସମସ୍ତଙ୍କ ସାଙ୍ଗରେ ସମାନ ଅଧିକାରର ପୁଷ୍ପାଞ୍ଜଳି ଦେବା, ଭେଟି ଦେବା, ମନ୍ଦିରକୁ ଯିବା।
ଥାନା ବାଲା ବୁଝିଲେ ନା ବୁଝିନା?
ବୁଝିନାହାନ୍ତି ଏପର୍ଯ୍ୟନ୍ତ। ଥାନା ବାଲା କିଛି କହୁନାହାନ୍ତି। ତମେ ଯାଅ, ତମର କ'ଣ ସେ ବଡ଼ ଅଫିସର ଆସନ୍ତୁ, ବୁଝିବେ। ସେଥିପାଇଁ ଆମେ ଥାନା ବାଲା ଆମେ ଧାରଣା ଦେଇଛୁ, ଆସିଲେ ତାଙ୍କ ସହିତ ଯିବା। ଯେତେବେଳେ ଆସନ୍ତୁ, ଆମେ ଏମିତି ବି ରହିବା, ଆମେ ଯିବାନି। ଉପାସ କରିଛେ, ଭଲ ରଙ୍ଗ ଉପାସ କରିବା, ଆମକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ।